ସରକାରୀ ନିୟମକୁ ମାନୁନାହାନ୍ତି ସରକାରୀ ବାବୁ ଓ ବାବୁଆଣୀ। ପୋଷ୍ଟ ଅଫିସକୁ ଭାବିଛନ୍ତି ଦୋକାନ ଘର। ଇଚ୍ଛା ହେଲେ ଆସୁଛନ୍ତି, ଇଚ୍ଛା ହେଲେ ନାହିଁ। ସବୁ କାମଧାମ ସାରି ଦିନ 12ଟାରେ ଅଫିସ ପହଞ୍ଚିବେ ବାବୁଆଣୀ। ଦେଖନ୍ତୁ, ସମୟ ସକାଳ 10ଟା ବାଜି 15 ମିନିଟ୍, ହେଲେ ସରକାରୀ ଅଫିସ ପଡ଼ିଛି ଖାଲି। ଚେୟାର ଟେବୁଲ ସବୁ ଫାଙ୍କା ପଡ଼ିଛି। ଅଫିସ ଖୋଲିଦେଇଛି ପିଅନ, ହେଲେ ଠିକ୍ ସମୟରେ ଆସୁନାହାନ୍ତି ବାବୁ ଓ ବାବୁଆଣୀମାନେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ଭିତରେ ଥିବା ପୋଷ୍ଟ ଅଫିସର କଥା। ଟିକେ ନଜର ପକାନ୍ତୁ ପୋଷ୍ଟ ଅଫିସରେ ଲାଗିଥିବା ଘଣ୍ଟା ଉପରେ। ଘଣ୍ଟାରେ ବାଜିଲାଣି 10ଟା 15, ହେଲେ ଏପର୍ଯ୍ୟନ୍ତ ପୋଷ୍ଟ ଅଫିସରେ ପହଞ୍ଚି ନାହାନ୍ତି ସରକାରୀ ବାବୁଆଣୀ। ଖୋଲା ପଡ଼ିଛି ଭାରତୀୟ ଡାକ ସେବା। ଦେଖିପାରୁଥିବେ ଭୁବନେଶ୍ୱର ସୈନିକ ସ୍କୁଲ ଭିତରେ ଥିବା ପୋଷ୍ଟ ଅଫିସର ଦୃଶ୍ୟ। ଯିଏ ଯାଉଛି ଫେରିକି ଆସୁଛି, ହେଲେ ଘରୁ ଆସିନାହାନ୍ତି ବାବୁଆଣୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେବଳ ଆଜିର ନୁହେଁ। ଅନେକ ଥର ଏଠି ପୋଷ୍ଟ ଅଫିସରେ ତାଲା ଝୁଲୁଥିବ ତ କେତେବେଳେ ଏଠି ଫାଙ୍କା ପଡ଼ିଥିବ ଚେୟାର। ଆଉ ଘରର ଅନ୍ୟ କାମରେ ବ୍ୟସ୍ତ ଥିବେ ଏଠି କାମ କରୁଥିବା ବାବୁ ବାବୁଆଣୀମାନେ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଏ ପୋଷ୍ଟ ଅଫିସରେ ଯେଉଁ ବାବୁଆଣୀମାନେ କାମ କରୁଛନ୍ତି ତାଙ୍କ ବ୍ୟବହାର ନ କହିବା ଭଲ। ଆଉ ଏଠିକାର ପୋଷ୍ଟ ମାଷ୍ଟରକୁ ପଚାରିଲେ କହୁଛନ୍ତି, ମ୍ୟାଡ଼ାମ କେତେବେଳେ ଆସିବେ ମୁଁ ଜାଣିନାହିଁ। ସେଠାରେ ଲାଗିଥିବା ଘଣ୍ଟାକୁ ଦେଖନ୍ତୁ, ସମୟ ସକାଳ 10ଟା 15। ପୋଷ୍ଟ ଅଫିସ ତ ଖୋଲା ରହିଛି, ହେଲେ ଖୋଦ୍ ମ୍ୟାଡ଼ାମଙ୍କର ଦେଖା ନାହିଁ। ଚେୟାର ଫାଙ୍କା ପଡ଼ିଛି। କେବଳ ପିଅନ ଓ ଅନ୍ୟ ଜଣେ ଡେଲିଭରି କର୍ମଚାରୀଙ୍କୁ ଛାଡ଼ିଦେଲେ ଅନ୍ୟ କର୍ମଚାରୀଙ୍କର ଦେଖା ନାହିଁ। ଅଲଗା ବାହାନା କରି କର୍ମଚାରୀମାନେ ବାହାରେ ରହୁଛନ୍ତି, ହେଲେ ଅଫିସକୁ ସଠିକ୍ ସମୟରେ ଆସୁନାହାନ୍ତି। ଭୁବନେଶ୍ୱର ସୈନିକ ସ୍କୁଲ ପୋଷ୍ଟ ଅଫିସରେ ଦେଖାଦେଇଛି ଏଭଳି ଅନିୟମିତତା। ଏଠାରେ ସରକାରୀ ବାବୁ ବାବୁଆଣୀମାନେ ଠିକ୍ ସମୟରେ କାର୍ଯ୍ୟାଳୟରେ ଆସି ପହଞ୍ଚୁନାହାନ୍ତି। ଆଜି ଅଫିସ ଭିତରେ ଦୁଇ ଜଣ ପିଅନଙ୍କୁ ଛାଡ଼ିଦେଲେ ଆଉ କୌଣସି କର୍ମଚାରୀ ଅଫିସରେ ଉପସ୍ଥିତ ନଥିଲେ। କିନ୍ତୁ ଆମେ ସେଠି 30 ମିନିଟ୍ ଅପେକ୍ଷା କଲୁ, ହେଲେ 30 ମିନିଟ୍ ଭିତରେ ବି ଆସିପାରିଲେଣି ବାବୁ ଓ ବାବୁଆଣୀମାନେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଯେଉଁ ସରକାରୀ କର୍ମଚାରୀ କାର୍ଯ୍ୟରେ ଅବହେଳା ଓ ଦୁର୍ନୀତି କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଦେଖାଯାଉ ଭୁବନେଶ୍ୱର ସୈନିକ ସ୍କୁଲ ଭିତରେ ଥିବା ପୋଷ୍ଟ ଅଫିସରେ ଥିବା ବାବୁ ବାବୁଆଣୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେବ ବିଜେପି ସରକାର। ଭୁବନେଶ୍ୱରରୁ ସୁନୀଲଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।